ମାଛ ଭଜା ଚଟଣି ହବ ମୋଟି ତାର। ଖାଇକିନା ମତେ ହେଇଛି ଅଲରେଡି।
ସେଇ ଖାଇ।
ଟାନ୍ ଟାଣାଂ। ଆକ୍ଚୁଆଲି ରେଡ଼ି ହେଇଛି ଯିବା ପାଇଁ। ଆଜି ଗୋଟେ ନିର୍ବନ୍ଧ ଅଛି, ତ ସିଆଡ଼େ ଯିବାର ଅଛି ଭୁବନେଶ୍ୱର। ତ ଏବେ ଟିକେ 12:30 ପରେ ହେଇଗଲାଣି, ତ ଟିକେ କ'ଣ ଟିକେ ମାମା କହିଲା ଖାଇ ଦେଇକି ଯିବା ପାଇଁ, ତ ଖାଇ ଦେଇକିନା ଯିବା। ତ ଭୋଜି ସେଠି କ'ଣ କେମିତି କ'ଣ ହେଇଛି, ସେଠି ଗଲା ପରେ ଜଣାପଡ଼ିବ। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ। ଆଜିର ଆମର ଲଞ୍ଚ ଭାତ, ଚୁଙ୍ଗୁଡ଼ି ଚଟଣି, ମାଛ ଭଜା ଚଟଣି ହବ। ମୋଟି ତାର ପୁରା ନାଦିକିନା। ଆମେ ଆକ୍ଚୁଆଲି ରେଡି ବି ହେଇଛୁ ଯିବା ପାଇଁ। ଖାଇକିନା ମତେ ହେଇଛି ଅଲରେଡି।
ସେଇ ଖାଇ ଦେଇଛି।
ମୋ ନା, ମୋ ହାତ ଦେଖନ୍ତୁ, ତା ହାତ ଦେଖନ୍ତୁ ତ।
ମୋ ପାମ୍ପଡ଼।
ସିଏ ଖାଇଛି। ଭାତ ଖାଇକି ଆସିକି ବି ପୁଣି ଖାଇଛି।
ଖାଇଦେଇ ପ୍ଲେଟ୍ ଛାଡ଼ିଦେଲୁ ନାଇଁ? କାଇଁ ସେ ଖଟା ଖାଉଛୁ? ହଁ, ଆଉ ବଡ଼ ଯିବ, କାଟିଦେ। ହ୍ୟାଲୋ, ଆଇଟମ୍ କହ, ଆଇଟମ୍ ନାଁ ସବୁ କହ।
ରାଇସ୍।
ମକ୍କି କି ଡାଲି।
ଡାଲିରେ ପଡ଼ିଛି
ମାଖି କି ଡାଲି, ମକ୍କି କି ଡାଲି।
ମିକ୍ସ ଭେଜ୍ ହେଇଛି, ଲୋକଟା ଅନଉଛି ମୋତେ। ଆଉ ଶାଗ ମୁଗ ହେଇଛି, ଚିପ୍ସ, ପାମ୍ପଡ଼, ପନିରଟା ସରିଗଲାଣି।
ଚଇଁ ଖାଇଦେଲାଣି। ଛେନା ତରକାରୀ, ଖଟା।
ତରକାରୀ ଆଉ
ଆଉ ସେପଟେ ଦେଖା, ସେପଟେ କ୍ଷୀରି ଆଉ ମିଠା। ଏଇଟା ହଁ, ପୁରୀ ବି ହେଇଛି। ନିରୁ ନେଇଛି ପୁରୀ, ଖାଉଛି। ନିରୁ ପଖାଳ ମାଛ ଖାଇଦେଇ ଯାଇଛି। ଏଇ ଡୁଡୁ।
ମିକି ମାଉସ, ମିକି ମାଉସ କଣ ଆସିବ? ମୁହଁଟା ପୁରା ହଉଛି ମିକି।
ମା ବାପା ଖାଉଛନ୍ତି, ଛୁଆ ଏଠି ଧରେଇ ଦେଇଛନ୍ତି ବଡ଼ ବାପାକୁ। ଆଉ ଜୋଇଁ ପୁଅ ଆମର ବୁଲୁଛନ୍ତି, ମାନେ ଜୋଇଁ ପୁଅ ନୁହଁ, ଆମ ପୁଅ ବୁଲୁଛନ୍ତି।
ଆଜି ବୁଲୁଛନ୍ତି ଆଉ ଏନଗେଜମେଣ୍ଟ।
ଏଇ ଲୋକଟିର କାମ ଆଜି।
ଭିଡିଓ ମାନେ ୟୁଟ୍ୟୁବ।
ରହ ରହ ରହ, ଆରେ। ହାର ଧର, ହାର ଧର, ଧର ଧର।
ଆରେ ରୁହ, ଆରେ ସିଏ ଧରିଛନ୍ତି ହାର, ପକଉନାହାନ୍ତି ଆଉ।
ଆରେ ତାଳି ହଉ।
ଭାଇ, ଏଇଠି ଦେଖନ୍ତୁ, ଦେଖନ୍ତୁ ଭାଇ, ଭାଇ ଦେଖନ୍ତୁ, ଦେଖନ୍ତୁ।
ହୁଳହୁଳି ଗୋଟେ ହଉ, ହୁଳହୁଳି ଗୋଟେ ହଉ।
ତମେ ଟିକେ ସାଇଡ୍ ହେଲେ ମୁଁ ଫଟୋ ଉଠାନ୍ତି।
ଭାଇ ପାସ୍।
ସେଠି କେକ୍। Happy birthday, happy birthday ନୁହଁ, ସେମିତି ମୁଁ ଭୁଲରେ କହିଦେଇଛି।
Happy anniversary to you.
Raju ଭାଇ ଆଉ ନୀଳିମା ଭାଉଜ।
ଖାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ବାର୍ଥଡେ ଥିମ୍ କେକ୍ ଅଛି। ଏଇଟା ଗୋଟେ କଷ୍ଟମାଇଜ୍ ଗୋଟେ ଝିଅଙ୍କ ପାଇଁ ଅଛି। ତ ସିଏ କହିଥିଲେ, ଦିଦି, ଆପଣଙ୍କ ଇଚ୍ଛାରେ କରିଦେବେ ବୋଲି। ତ ମୁଁ ଏଇଟା ମୋ ଚଏସ୍ରେ, ମୋ ଇଚ୍ଛାରେ କରିଛି କଷ୍ଟମାଇଜ୍ କରିକିନା। ତ କେକ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ମୋତେ ମେସେଜ୍ କରିକି ସେଠି କେକ୍ ଅର୍ଡ଼ର କରିପାରିବେ। ଆର ଫାଇନାଲ୍ ଲୁକ୍। Thank you.
ଆସିଗଲା ଆମର ମୋମୋ, ଚିକେନ ମୋମୋ।
ମୋମୋ।
ସସ୍ ଆଣିଲୁ?
Tomato, tomato. Momo ଖାଇବୁ? ମୋମୋ, ମୋମୋ ଖାଇବୁ? ମୋମୋ।
ମୁଁ ଆସିକି ମୋ ମୋ କାମ ସାରିକି ଆସିଲା ଭିତରେ ଜଲି ମାଉସୀ ଡିନର ପାଇଁ
मेरा तीसरी हाथ।
ମାମା, ଜଲି ମାଉସୀ ଡିନର ପାଇଁ ରେଡି କରିଦେଲାଣି। ବଢ଼ିଆ ଜିନିଷ, ବଢ଼ିଆ ଜିନିଷ କ'ଣ ମୁଁ ଟିକେ ଆପଣଙ୍କୁ ଦେଖେଇଥାନ୍ତି ସେ କେମିତି ଚିଲି ଚିକେନଟା କଲା, ବଟ୍ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଟିକେ ସେପଟେ ବ୍ୟସ୍ତ ଥିଲି, କାମରେ ଥିଲି।
ଫାୟାର ବାଲା ଫାୟାର।
ଫାୟାର, ଆଜି ଫାୟାର ବାଲା ହେଇଛି। ମୁଁ ତ ଦେଖିନି କେମିତି କ'ଣ ଫାୟାର ହେଇଛି।
ତୁ ଜାଣିପାରିବୁ ସ୍ମେଲ।
ହଁ, ଟିକେ ଫାୟାର ବାଲା ହେଇଛି। ଆଜି ବହୁତ ଦିନ ପରେ ଘରେ ଚିଲି ଚିକେନ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଟାନ୍। ଇସ୍, ବଢ଼ିଆ ଦେଖାଯାଉଛି, ମାନେ ଅଲଗା ପ୍ରକାର ବାସ୍ନା। ଏଠି ମାଛ ତରକାରୀ ଦିନରେ ହେଇଥିଲା ଆଜି। ଏଠି ଚିଲି ଚିକେନ ଆମର ରେଡି, ଖାଇବା ଖାଲି। ମୋଟି ଆମର ରେଡି କରିଦେଇଛନ୍ତି। ତମେ ଖାଇବ ଚିଲି ଚିକେନ ନା ନାଇଁ? ନାଇଁ, ତମକୁ ଦିଆହେବନି, ଟୋଟାଲି ଦିଆହେବନି। ନାଇଁ, ଟିକେ ବି ଦିଆହେବନି। ନା, no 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 baby, no no no. ତୁ କାନ୍ଦିଲେ ମୁଁ ଦେବି। ନାଇଁ, ତୁ କାନ୍ଦିଲେ ମୁଁ ଦେବି। ନାଇଁ, ମେରି ମେରି କାନ୍ଦୁଛୁ ନା କଣ?
କାନ୍ଦିଆ ମୁହଁଟାକୁ ତୁ ଦେଖେଇଲି ରେ।
ହଁ, କାନ୍ଦିକି ମୁହଁ ଦେଖା। ନାଇଁ, ମୁହଁ ଦେଖା।
ନା, ମୋର
ନାଇଁ, ଟିକେ ଟିକେ ଟିକେ।
ନାଇଁ, ମୁଁ
ଭଲ ଲାଗୁନି କର ଟିକେ। ଟିକେ ମୋ ମୁହଁ ଦେଖ, ଦେଖା, ଭଲ ଲାଗୁନି ସେମିତି। ମୁହଁ ଦେଖା, ମୁହଁ ଦେଖା। ଇସି ମା ଲୋ, ମାଇ ଗଡ୍! ଜଲି ମାଉସୀ has special fire chilli chicken, fire chilli chicken. Wow! ଖାଇବା, ଭୋକ କଲାଣି, ଜୋରସୋରିଆ ଭୋକ କଲାଣି ମତେ। ଜଲ୍ଦି ଜଲ୍ଦି ଚିଲି ଚିକେନଟା ହେଲେ ଏଇ ଜଲ୍ଦି ଜଲ୍ଦି ଖାଇବା। ମାନେ ହେଇଗଲାଣି, ବାହାର କରାହେଇକି ଆସୁଛି, କାରଣ ଅଲମୋଷ୍ଟ 11:30 ରାତି ବାଜିଗଲାଣି। ଖାଇ ପିଇକି ଆଜି ପୁରା ଫୁଲ୍ ଟାୟାର୍ଡ। ଭୁବନେଶ୍ୱର ଯାଇଥିଲୁ, ସିଆଡ଼େ ରିଙ୍ଗ ସେରିମନି ହେରିକା, ତାପରେ ଆସିକିନା କେକ୍ ଅର୍ଡର ଥିଲା। ପୁଣି ସକାଳେ ଗୋଟେ କେକ୍ ଅର୍ଡର ଯାଇଥିଲା, ପୁଣି ସକାଳେ ଯାଇଥିଲୁ।
ନା ନା, କହ।
ହଁ, 4ଟାରେ ଶୋଇଲୁ।
ଉଠିଲୁ କେତେବେଳେ?
4ଟାରେ ଶୋଇଲୁ। କେକ୍ ଅର୍ଡର ତିଆରି କରି ସାରିକିନା ଗୋଟେ ଟୁ ଟାୟାରର ଥିଲା ଏନଗେଜମେଣ୍ଟ କେକ୍। ସକାଳ 8:30 ବେଳକୁ କଲ୍ ଆସିଲା ତ କେକ୍ ପାଇଁ। ତ ଦେନ୍ କେକ୍ ସରି, ଏପଟେ ଆସିଲା ମେକଅପ୍ ପାଇଁ, ପୂଜା ଦିଦି ମେକଅପ୍ କରିବାକୁ ଯିବାର ଥିଲା। ତାପରେ ପୁଣି ସେଠି ଗଲୁ। ଏଠି କେକ୍ ଦେଇ ସାରିଲା ପରେ ପୂଜା ଦିଦି ମେକଅପ୍ କଲୁ, ରାଜଭାଇଙ୍କୁ ମେକଅପ୍ କଲୁ। ତାଙ୍କୁ ସାରିଲା ପରେ ଆମେ ପୁଣି ବାହାରିକିନା ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ନାଇଁ, ମୁଁ ଆସିକିନା ତାପରେ ବେସ୍ ଗୋଟେ ବସେଇଥିଲି। ଆଜି ଆଉ ଗୋଟେ ଅର୍ଡ଼ର ଥିଲା, ତ ସେ ବେସ୍ ବସେଇକି ଆମେ ଆସିକି ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ରାଡ଼ି ହେଇ ଖାଇ ଦେଇକି ଟିକେ ପୁଣି ଭୁବନେଶ୍ୱର ବାହାରିକିନା ଗଲୁ। ପୁଣି ଭୁବନେଶ୍ୱରରୁ ଆସିଲୁ, ପୁଣି କାମ କଲୁ। ନାଇଁ, କାମ ଅର୍ଡ଼ର ତିଆରି ହେଲା।
କଲା, ମୁଁ ନୁହଁ।
ଅର୍ଡ଼ର ତିଆରି ହେଲା।
ପୁଣି ବାହାରିଲୁ, ପୁଣି ବିଡ଼ାନାସୀ ଗଲୁ। ବିଡ଼ାନାସୀରୁ ପୁଣି ଗଲୁ ମାମୁଁ ଘରକୁ। ମାମୁଁ ଘରକୁ ମାନେ ତାର ଗଲୁ।
ତାପରେ କାମ ଥିଲା ଟିକେ।
ବସିଲୁ।
ହଁ, ତାପରେ ପୁଣି ବାହାରିକି ଆସିଲୁ। ବାହାରିକି ଆସିକିନା ଏଠି ଜଲି ମାଉସୀର ମୋର ଆଜି ଟିକେ ଡିମାଣ୍ଡ ଥିଲା। ବାବା ଆଉ ମୁଁ ଦି ଜଣ ଡିମାଣ୍ଡ କରିଥିଲୁ ଟିକେ ଚିଲି ଚିକେନ କରିବା ପାଇଁ। ତ ମୁଁ ପକୋଡ଼ା ନେଇକି ପଳେଇ ଆସିଥିଲି ଅଲରେଡ଼ି। ତ ଚିଲି ଚିକେନ ସେଥିପାଇଁ ରେଡ଼ି ପୁରା। ଦେଖନ୍ତୁ, ମାନେ ପୁରା ଜଲି ମାଉସୀ ତ ମୁଁ ଏଇଟା କହିପାରିବିନି, ଜଲି ମାଉସୀ ତ A1 ରୋଷେଇ କରନ୍ତି। ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଫେବୃଆରୀ ମାସକୁ ବର୍ଷେ ହେବ। ତ ଆପଣ ବର୍ଷେ ଭିତରେ ଏଇ ମାନେ 10 ମାସ ଭିତରେ ଯେତିକି ଆପଣ ଦେଖିଲେଣି, ସରି, 10 ମାସ କହୁଛି, 11 ମାସ ଭିତରେ ଆପଣ ଯେତିକି ଖାଇବା ଆଇଟମ୍ ଦେଖିଲେଣି, ତ ଜଲି ମାଉସୀ କେତେ ବଢ଼ିଆ, କେତେ ଟେଷ୍ଟି, ବଢ଼ିଆ ବଢ଼ିଆ ଆଇଟମ୍ ବନାନ୍ତି, ଆପଣମାନେ ତ ନିଜେ ଜାଣିଥିବେ, ଦେଖିଥିବେ ବି। ଆଉ ଯେଉଁ ଜାଗାକୁ ବି ଯାଏ, ସେମାନେ କୁହନ୍ତି ଯେ ଜଲି ମାଉସୀର ହାତ ତିଆରି ଓ ସବୁ ଖାଇବା ଏକ ନମ୍ବର। ଆଜି କ'ଣ ଖାଇଛ? ଆଜି କ'ଣ ହେଇଛି? ଆଜି ଆଉ ଗୋଟେ ଆଇଟମ୍ ହେଇଛି ଚିଲି ଚିକେନ୍। ଚାଲନ୍ତୁ ଖାଇବା, ଭୋକ କଲାଣି, ଜଲ୍ଦି ଜଲ୍ଦି। ବଢ଼ିଆ ଦେଖାଯାଉଛି। ସବୁବେଳେ ଥାଳିଆ ଧରି ନାଚୁଛି। ମୋର ଚିଲି ଚିକେନ୍ ବଢ଼ା ହେଇଗଲାଣି, ରୁଟି।
ବାପା କା ଚା ଜାଣନ୍ତି?
ହଁ, ମୁଁ ଜାଣିନି, ଦେ।
ମୁଁ ଦେଇ ଦେଇଛି ଆଉ।
ହଉ, ବାବା ଯେତିକିଟା ଖାଇବେ ଆଉ ଦେଇ ଦେଇଥାଅ। ଚାଲ, ତମେମାନେ ଆଣ ସବୁ ଖାଇ। ତ ମାମା ଖାଇସାରିଲେଣି, ତ ଆସେ। ହଁ, ଆସ।
ମାଛ ତରକାରୀ ନେବି ନା?
ହଁ, ତୁ ଖାଇବୁ?
ବାବା ଖାଇବେ, ମୁଁ ଖାଇବିନି ଲୋ ମା।
ଆସେ ଆସେ, ଟିକେ ଖାଇବୁ ଲୋ ମା, ଟିକେ ଖାଲୋ। ଫୁଲକୋବି ପଡ଼ିଛି ବୋଲି କହୁଛି ଫୁଲ ପଡ଼ିଛି, ମୁଁ ଖାଇବିନି। ଆ, ଫୁଲ ଦେଖାଯାଉନାହିଁ, ଆସେ ଖାଇବୁ, ଆ ମାଛ ତରକାରୀ।
ସେଟା ନେଇ।
ଚିଲି ଚିକେନ, ରୁଟି, ମିଠା କହିସାରିଲେଣି, ତରକାରୀ ଆସିଗଲା। ବାବା ଆଜି ଗରମ ଗରମ ରସଗୋଲା ବି ଆଣିଛନ୍ତି। ଖାଇବା ଖାଇସାରିଲା ପରେ ବାବା ମାମା ଖାଇସାରିଲେଣି, ତାଙ୍କର ଡିନର ଓଭର, ଆମେ ଡିନର କରିବା। ତ ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।